କଟକ ଜିଲ୍ଲାରେ ମାସକ ଭିତରେ 22 ଜଣ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ 22 ଜଣଙ୍କ ମଧ୍ୟରୁ ଏବେ 5 ଜଣ ବିଭିନ୍ନ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ସିଡିଏମ୍ଓ ପ୍ରଶାନ୍ତ ହୋତା। ଅନ୍ୟ 17 ଜଣ ସାମାନ୍ୟ ଥଣ୍ଡା କାଶରେ ଆକ୍ରାନ୍ତ ଥିଲେ। ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ଦେଇଛନ୍ତି ସିଡିଏମ୍ଓ। ଥଣ୍ଡା କାଶ ଭଳି ଲକ୍ଷଣ ଥିଲେ ଜନଗହଳି ସ୍ଥାନକୁ ନଯିବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ରାଜ୍ୟରେ ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 45କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟା 33 ରହିଛି। 12 ଜଣ ରୋଗୀ ସୁସ୍ଥ ହୋଇସାରିଛନ୍ତି। ତେବେ ଆଗକୁ ରୋଗୀ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଦେଶରେ ବି କରୋନା ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି।
ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛୁ, 22 ଜଣ କୋଭିଡ଼ରେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ, ଚାରି ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି କଟକ ଜିଲ୍ଲାରେ, ପୁରା ଜିଲ୍ଲାରେ। ଆଣ୍ଡ ମୋ 22 ଜଣ ଆଣ୍ଡ ଆଉ ସମସ୍ତେ ତିନି ଚାରି ପାଞ୍ଚ ଜଣଙ୍କୁ RT-PCR ଛାଡ଼ିଦେଲେ ଆଉ ବାକି ସବୁ ଆଣ୍ଟିଜେନ୍ରେ ପଜିଟିଭ୍ ଅଛନ୍ତି, ଯାହାର ସିମ୍ପଟୋମାଟିକ୍ ଅଛି। ଆମେ ବ୍ଲକକୁ ଆଣ୍ଡ ସମସ୍ତଙ୍କ ଆମେ ଇନଷ୍ଟିଟ୍ୟୁସନକୁ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ସତର୍କ ହେଇକି ରହିବେ। ଆଉ ଷ୍ଟେଟ୍ରୁ ଆମକୁ ଆଜି ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ବା SOP କିଛି ଆସିନାହିଁ ଷ୍ଟେଟ୍ରୁ। ତେଣୁ RMRC ଯେଉଁଟା ଆମର ମାନେ ଗାଇଡ଼ିଂ ଅଥରିଟି ଭୁବନେଶ୍ୱରରେ, ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେମାନେ ଆମକୁ ଇସ୍ୟୁ କରିବେ। ଆମେ ଆଶା କରୁଛୁ ଯେ କାହିଁକିନା ଯେଉଁ କୋଭିଡ଼ଟା ବର୍ତ୍ତମାନ ହେଇଛି, ସେଇଟା ମାରାତ୍ମକ କୋଭିଡ଼ ନୁହେଁ। ଯେଉଁଟା ଓମିକ୍ରନ୍ର ଗୋଟେ ଭାରିଆଣ୍ଟ, ସେଇଟା ବିଶେଷ ମାରାତ୍ମକ ନୁହେଁ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିସାରିଛି, ଆମେ ବି କହୁଛୁ। କିନ୍ତୁ ଲୋକ ଆତଙ୍କିତ ହେବାର ନାହିଁ ଆଦୌ। କିନ୍ତୁ ଯାହାର ଅଛି, ଯାହାର ସିମ୍ପଟମ୍ସ ଅଛି, ସେମାନେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, କିମ୍ବା ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ ଅଛି କିନ୍ତୁ ଏବେ ବି ଥଣ୍ଡା କାଶ ସିମ୍ପଟମ୍ ଅଛି, ସେମାନେ ସତର୍କତା।